2019 ସାଧାରଣ ନିର୍ବାଚନ ପାଇଁ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ। କୋଲକାତାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲୋକସଭା ନିର୍ବାଚନ ପାଇଁ କେବଳ ପଶ୍ଚିମବଙ୍ଗ ପାଇଁ ହିଁ ଏହି ନିର୍ବାଚନୀ ଇସ୍ତାହାର ଘୋଷଣା କରିଥିବା କହିଛନ୍ତି।
বিশেষ করে গুরুত্ব দিয়েছি, সব ব্যাপারেই গুরুত্ব দিয়েছি। দার্জিলিং থেকে শুরু করে জঙ্গলমহল থেকে শুরু করে ছাত্র যৌবন থেকে শুরু করে মহিলা এম্পাওয়ারমেন্ট থেকে শুরু করে কৃষক থেকে শুরু করে শ্রমিক থেকে শুরু করে schedule caste, schedule tribes, minorities, OBC, সর্বধর্ম সমন্বয়, একতা, ঐক্য, কালচার, ইন্ডাস্ট্রি, সব কিছুই আমাদের গুরুত্ব রেখেছি আমরা।
ବଣ୍ଡ ଜରିଆରେ ରାଜନୈତିକ ଦଳକୁ ଚାନ୍ଦା ପ୍ରଦାନକୁ ବିରୋଧ କରିଛନ୍ତି ନିର୍ବାଚନ କମିଶନ। ସୁପ୍ରିମକୋର୍ଟରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରି ନିର୍ବାଚନ କମିଶନ କହିଛନ୍ତି, ଚାନ୍ଦା ଆଦାୟ ପ୍ରକ୍ରିୟାକୁ ଏହା ସ୍ୱଚ୍ଛ ରଖିବ ନାହିଁ, ଏହା ଏକ ଭଲ ପଦକ୍ଷେପ ନୁହେଁ ବୋଲି କହିଛନ୍ତି ନିର୍ବାଚନ କମିଶନ। 2017ରେ ମୋଦି ସରକାର ବଣ୍ଡ ଜରିଆରେ ଚାନ୍ଦା ଆଦାୟ ସମ୍ପର୍କିତ ନିୟମ ପ୍ରଣୟନ କରିଥିଲେ। ସୁପ୍ରିମକୋର୍ଟରେ ଏହାର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରାଯାଇଥିଲା। ନିର୍ବାଚନ କମିଶନ ଆଶଙ୍କା ପ୍ରକାଶ କରିଛନ୍ତି, ଏହି ନିୟମ ଜରିଆରେ ଆଇନ ଉଲ୍ଲଂଘନ କରି ବିଦେଶରୁ ଏବଂ ସରକାରୀ କମ୍ପାନୀଗୁଡ଼ିକରୁ ପାର୍ଟିଗୁଡ଼ିକ ଚାନ୍ଦା ଆଦାୟ କରିବେ। ତାଛଡ଼ା ଚାନ୍ଦା ଦେଉଥିବା ବ୍ୟକ୍ତିଙ୍କ ନାଁ ଗୋପନ ରଖାଯିବାର ବ୍ୟବସ୍ଥା ରହିଛି। ନିର୍ବାଚନ କମିଶନଙ୍କ ପରିସରରୁ ଏହାକୁ ବାଦ୍ ଦିଆଯାଇଛି। ଏହାଦ୍ୱାରା ଦୁର୍ନୀତି ଆହୁରି ବୃଦ୍ଧି ପାଇବାର ଆଶଙ୍କା ରହିଛି।